ନେକ୍ସଟ ମେଥଡ଼ ଆମେ ଦେଖିବା Gauss Seidel iteration method. Gauss Seidel iteration method. ଦେଖ, ଏଠି ଆମେ ଆଗରୁ ଗସ୍ ଜାକୋବି ପଢ଼ିଥିଲୁ। The Gauss Seidel iteration method is a refinement of Gauss Jacobi method. ଆମେ ଆଗରୁ ଜାଣିଛୁ, ଯେମିତି ଜାକୋବି ମେଥଡ଼ ଆମେ ଦେଖୁଥିଲୁ, ଯେଉଁ ସିଷ୍ଟମ୍ ଅଫ୍ ଇକ୍ୱେସନ୍ ଦିଆହେଇଥିବ, ସେ ସିଷ୍ଟମ୍ ଅଫ୍ ଇକ୍ୱେସନ୍କୁ ଆମେ ଫାର୍ଷ୍ଟ ଇକ୍ୱେସନ୍ରୁ x1 ବାହାର କରିବା ବା ଫାର୍ଷ୍ଟ ଭ୍ୟାରିଏବଲ୍ ବାହାର କରିବା x1, second ଇକ୍ୱେସନ୍ରେ x2, third ଇକ୍ୱେସନ୍ରେ x3, ଏମିତି ସବୁ ବାହାର କରିବା। ଦେଖ, ଏଠି ସଲ୍ଭ କରାଯାଇଛି 1 by a11 c1 minus a12 x2, a minus a13 x3 up to minus a1n xn। ଏମିତି ଆମେ x1 ବାହାର କରିବା, x2, x3 ବାହାର କରିବା। ବା ଯଦି ଆମେ x y z ଲେଖା ହେଇଥିବ, ତାହେଲେ ଫାର୍ଷ୍ଟ ଇକ୍ୱେସନ୍ରୁ x, ସେକେଣ୍ଡ ଇକ୍ୱେସନ୍ରୁ y, third ଇକ୍ୱେସନ୍ରୁ ଜେଡ଼୍ ବାହାର କରାଯାଏ। ଠିକ୍ ହେଲା? ସୋ ତାପରେ ଆମେ ଗୋଟେ ଇନିସିଆଲ୍ ଭ୍ୟାଲ୍ୟୁ ନେଉ ବା ଇନିସିଆଲ୍ ଆପ୍ରୋକ୍ସିମେସନ୍ ନେଉ ବା ଇନିସିଆଲ୍ ଆଇଟ୍ରେସନ୍ ନେଉ। ଯେମିତି ଆମେ ଲେଖା ହେଇଛି ଏଠି x1 0, x2 0, x3 0, ଏସବୁ ନିଆହେବ। ଠିକ୍ ହେଲା? ତ ଏସବୁକୁ ନେଇକି ଯଦି କିଛି ଇନିସିଆଲ୍ ଆଇଟ୍ରେସନ୍ ଦିଆଯାଏ ନାହିଁ, ତାହେଲେ ଆମେ ଜିରୋ ନେବା। ଏସବୁକୁ ଆମେ ଜିରୋ ନେଉଛୁ, ହେଲା? ତ ନେଇକି ଆମେ x1ର ଭ୍ୟାଲ୍ୟୁ ବାହାର କରିବା, ଏଇ ଫାର୍ଷ୍ଟ ଇକ୍ୱେସନ୍ ବସେଇବା। ଠିକ୍ ଅଛି? ତ ତାପରେ ତାକୁ ସଲ୍ଭ କଲା ପରେ ଆମେ ଏଇଠି x1 1ର ଗୋଟେ ଭ୍ୟାଲ୍ୟୁ ମିଳିବ। ଠିକ୍ ଅଛି? ତ ଏବେ ଆମେ ତା ନେକ୍ସଟ ଭ୍ୟାରିଏବଲ୍ ପାଇଁ ବା x2 value variable ପାଇଁ, x2 variable ପାଇଁ ଦେଖ, ଏଇଠି ଆମେ x1ର ଯେଉଁ ଭ୍ୟାଲ୍ୟୁ ଏଇଠି ମିଳିଛି, ତାକୁ ଆମେ ବସାଉଛୁ। କିନ୍ତୁ x3 ବା x4 ଏସବୁର ଭ୍ୟାଲ୍ୟୁ ମିଳିନାହିଁ, ତାକୁ ଆମେ ଏଇସବୁ ଭ୍ୟାଲ୍ୟୁ ବସାଉଛୁ। ଯେଉଁ ଇନିସିଆଲ୍ ଆପ୍ରୋକ୍ସିମେସନ୍ ଦିଆହେଇଥିଲା, ସେୟାକୁ ଆମେ ବସାଉଛୁ। ଠିକ୍ ହେଲା? ତ proceeding like this, we can find the first iteration x1 1, x2 1, x3 1 up to xn 1। ତାମାନେ ସର୍ଟଲି ଆମେ ଏଇଠି ବୁଝିବା ପାଇଁ ପଡ଼ିବ ଯେ ଯେକୌଣସି ଭ୍ୟାରିଏବଲ୍ର ଭ୍ୟାଲ୍ୟୁକୁ ପାଇବା ପାଇଁ ହେଲେ ଯେଉଁ ଇକ୍ୱେସନ୍ ଅଛି, ସେ ଇକ୍ୱେସନ୍ ଆମେ ଯେଉଁ ଭ୍ୟାଲ୍ୟୁ ପୁଟ୍ କରୁଛୁ, ଯେଉଁ ଭ୍ୟାଲ୍ୟୁ କରେଣ୍ଟଲି ଆଭେଲେବୁଲ୍ ଅଛି, ହେଲା, ବା ଯେତେ ସବୁ ନୂଆ ଭ୍ୟାଲ୍ୟୁ ଆଭେଲେବୁଲ୍ ଅଛି, ସେଟାକୁ ଆମେ ସାଙ୍ଗେ ସାଙ୍ଗେ ୟୁଜ୍ କରିବା। ଠିକ୍ ହେଲା? ଆମେ ଜାକୋବିରେ କ'ଣ କରୁଥିଲୁ ନା ସବୁବେଳେ ଏଇ ପୁରୁଣା ଭ୍ୟାଲ୍ୟୁକୁ ୟୁଜ୍ କରୁଥିଲୁ, ପ୍ରତି ଷ୍ଟେପ୍ରେ ପୁରୁଣା ଭ୍ୟାଲ୍ୟୁ ୟୁଜ୍ କରୁଥିଲୁ। କିନ୍ତୁ ଏଇଠି ଫାର୍ଷ୍ଟ ଆଇଟ୍ରେସନ୍ରେ ମଧ୍ୟ ଯାହା ସବୁ ନୂଆ ଭ୍ୟାଲ୍ୟୁ ଥିବ, ଯାହାର ବି ବାହାରିଥିବ ନୂଆ ଭ୍ୟାଲ୍ୟୁ, ତାକୁ ଆମେ ବସେଇ ପାରିବା। ଦେଖ, ଏଇଠି ଆମେ ଫାର୍ଷ୍ଟ ଆଇଟ୍ରେସନ୍ରେ ଭ୍ୟାଲ୍ୟୁ ବାହାର କରୁଛୁ, x2 1 ବାହାର କରୁଛୁ, x2 1 ଲେଖା ହେଇଛି ତ, କିନ୍ତୁ ଏଇଠି ଯେଉଁ ଭ୍ୟାଲ୍ୟୁଟା କରେଣ୍ଟଲି ଆଭେଲେବୁଲ୍ ଥିଲା, ତାକୁ ଆମେ ବସେଇଦେଲୁ। ଠିକ୍ ହେଲା? ଏସବୁ ଭ୍ୟାଲ୍ୟୁ ଜଣା ନଥିଲା ବା ଏସବୁ ଭ୍ୟାଲ୍ୟୁ ବାହାରି ନାହିଁ, ଯାହା ପୁରୁଣା ଭ୍ୟାଲ୍ୟୁ ଅଛି ତାକୁ ବସେଇବା। ଠିକ୍ ଅଛି? ତ ଯାହା ନୂଆ ଭ୍ୟାଲ୍ୟୁ ଥିବ, ତା ସାଙ୍ଗେ ସାଙ୍ଗେ ବସେଇବା। ଯଦି ଯାହାର ଯେଉଁ ଭ୍ୟାରିଏବଲ୍ ନୂଆ ଭ୍ୟାଲ୍ୟୁ ନାହିଁ, ତାହେଲେ ପୁରୁଣା ଭ୍ୟାଲ୍ୟୁ ବସେଇବା। ଏତିକି ହେଲା କାମ। ତ ସେମିତି ଆମେ ସେକେଣ୍ଡ ଆଇଟ୍ରେସନ୍ ବସେଇବା, ଥାର୍ଡ଼ ଆଇଟ୍ରେସନ୍ ବା ସେକେଣ୍ଡ ଆଇଟ୍ରେସନ୍, ଥାର୍ଡ଼ ଆଇଟ୍ରେସନ୍, ଏସବୁର ଭ୍ୟାଲ୍ୟୁ ଆମେ ବାହାର କରିବା। ସୋ ଏବେ ଗୋଟେ ପ୍ରୋବ୍ଲେମ୍ ନେବା। ଏଟା ଏକ୍ଜାମ୍ପଲ୍ 2ର କ୍ୱେଶ୍ଚନ୍। ଏକ୍ଜାମ୍ପଲ୍ 2ର କ୍ୱେଶ୍ଚନ୍ ତ ଲେଖା ହେଇଛି 6x plus 15y plus 2z is equal to 72, x plus y plus 54z is equal to 110, 27z plus 6y minus z is equal to 85। ତ ଏଇ ଯେଉଁ ସିଷ୍ଟମ୍ ଅଫ୍ ଇକ୍ୱେସନ୍ ଦିଆହେଇଛି, ସେ ସିଷ୍ଟମ୍ ଅଫ୍ ଇକ୍ୱେସନ୍ ଆମେ ସଲ୍ଭ କରିବା by using Gauss Seidel method. ଦେଖ, ସବୁ କ୍ୱେଶ୍ଚନ୍ରେ ପ୍ରାୟ ମେଥଡ଼ ମେନସନ୍ ହେଇଥିବ, ତ ଯେଉଁ ମେଥଡ଼ ମେନସନ୍ ହେଇଥିବ, ସେଇ ମେଥଡ଼ ହିଁ କରିବା ପାଇଁ ପଡ଼ିବ। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଯଦି ସିଷ୍ଟମ୍ ଅଫ୍ ଇକ୍ୱେସନ୍କୁ ଲେଖି ମ୍ୟାଟ୍ରିକ୍ସ ଆକାରରେ ଲେଖିବା, ତାର ଯେଉଁ କୋଏଫିସିଏଣ୍ଟ ମ୍ୟାଟ୍ରିକ୍ସ ହେବ, ଦେଖ, 6 15 2 ହେବ, 6 15 2 1 1 54 ହେବ, 27 6 -1 ହେବ। ତ ଇଏ ହେଲା କୋଏଫିସିଏଣ୍ଟ ମ୍ୟାଟ୍ରିକ୍ସ। ଠିକ୍ ହେଲା? ଯେମିତି ଆମେ ଗସ୍ ଜାକୋବିରେ କହିଥିଲୁ, ଏଇଠି ଆମକୁ ଡାଇଗୋନାଲି ଡୋମିନାଣ୍ଟ କରିବା ପାଇଁ ପଡ଼ିବ। ଦେଖ, ଏଇଠି ଡାଇଗୋନାଲ ଏଲିମେଣ୍ଟ ଗୁଡ଼ା ଲେଖା ହେଇଛି 6 6ର ଭ୍ୟାଲୁ 15 ପ୍ଲସ୍ 2 ଠୁ ବଡ଼ ନୁହେଁ, ବା ଏଇ ଯେଉଁ 1ର ଭ୍ୟାଲୁ 1 ପ୍ଲସ୍ 1 ପ୍ଲସ୍ 54ର ଭ୍ୟାଲୁ ଠୁ ବଡ଼ ନୁହେଁ। ତାମାନେ ଏଇଟା ଏଇ ଯେଉଁ ସିଷ୍ଟମ୍ ଦିଆହେଇଛି, this system is not diagonally dominant. ତ ଏଇ ଯେଉଁ ସିଷ୍ଟମଟା ଗୋଟେ ଡାଇଗୋନାଲି ଡୋମିନାଣ୍ଟ ସିଷ୍ଟମ୍ ନୁହେଁ। ତାହେଲେ ଆମକୁ ଏଇ ସିଷ୍ଟମଟାକୁ ଡାଇଗୋନାଲି ଡୋମିନାଣ୍ଟ କରିବା ପାଇଁ ପଡ଼ିବ। କେମିତି କରିବା ନା, ଏଇ ଥାର୍ଡ଼ ରୋଟାକୁ ଆମେ ଫାର୍ଷ୍ଟକୁ ନେଇ ଆସିବା, ଥାର୍ଡ଼ ରୋକୁ ଫାର୍ଷ୍ଟକୁ ନେଇ ଆସିବା, ଆଉ ଫାର୍ଷ୍ଟ ରୋକୁ ସେକେଣ୍ଡକୁ ନେଇ ଆସିବା, ସେକେଣ୍ଡ ରୋକୁ ଥାର୍ଡ଼କୁ ନେଇ ଆସିବା। ମାନେ ଏଇ ଇକ୍ୱେସନଟାକୁ ଆଗ ଲେଖିବା, ଆଉ ଏଇ ଇକ୍ୱେସନଟାକୁ ସେକେଣ୍ଡ ଲେଖିବା, ଆଉ ଏଇ ଇକ୍ୱେସନକୁ ଥାର୍ଡ଼ ଲେଖିବା। ଠିକ୍ ହେଲା? ଯଦି ଆମେ ଏଇ ଇକ୍ୱେସନକୁ ଫାର୍ଷ୍ଟ ଲେଖୁଛୁ, ତାହେଲେ 27 ହେବ, 6 ହେବ, 1 ହେବ। ଠିକ୍ ହେଲା? ଆଉ ଆକୁ ଯଦି ସେକେଣ୍ଡ ଲେଖୁଛୁ, ଏଇଟା ହେବ 6, 15 ଆଉ 2 ହେବ। ଆକୁ 1, 1, 5 ହେବ। ସୋ ଦେଖ, ଏଇଟା ଗୋଟେ ଡାଇଗୋନାଲ ଡୋମିନାଣ୍ଟ ସିଷ୍ଟମ୍। ଦେଖ, 27, 15 ଆଉ 54, ଏଇଟା ଅନ୍ୟ ଦୁଇଟାକ ଏଲିମେଣ୍ଟର ପ୍ଲସ୍ ଭ୍ୟାଲୁଠୁ ଅଧିକ, ଆବସୋଲ୍ୟୁଟ୍ ଭ୍ୟାଲୁଠୁ ଅଧିକ ହେବ, ସମ୍ ଅଫ୍ ଆବସୋଲ୍ୟୁଟ୍ ଭ୍ୟାଲୁଠୁ ଅଧିକ ହେବ। ସୋ ଆମେ ଏମିତିଆ ଗୋଟେ କରେସ୍ପଣ୍ଡିଂ ଇକ୍ୱେସନ୍ ପାଇଲୁ। ଏଇଟାକୁ ଫାର୍ଷ୍ଟ ଇକ୍ୱେସନ୍ ନେଇଛୁ, ଫାର୍ଷ୍ଟ ଏଇଟା ସେକେଣ୍ଡ ନେଇଛୁ, ଥାର୍ଡ଼ ନେଇଛୁ। ଠିକ୍ ହେଲା? ତ ଆଗ ଯେକୌଣସି ପ୍ରୋବ୍ଲେମକୁ ସଲ୍ଭ କରିବା ପୂର୍ବରୁ ଆଗ ତାକୁ ଡାଇଗୋନାଲି ଡୋମିନାଣ୍ଟ କରିବା ପାଇଁ ପଡ଼ିବ। ଠିକ୍ ଅଛି? ତାପରେ କ'ଣ କରିବା ନା, ଫାର୍ଷ୍ଟ ଇକ୍ୱେସନ୍ରୁ ଏକ୍ସର ଭ୍ୟାଲୁ ବାହାର କରିବା। ଏଇଥିରୁ ଏକ୍ସ ଭ୍ୟାଲୁ ବାହାର କଲେ କ'ଣ ମିଳିବ? 85। ଏଇଟା ଏପଟୁ ଗଲେ କ'ଣ -6y ହେବ, ଜେଡ଼୍ଟା ସେପଟୁ ଗଲେ ପ୍ଲସ୍ ହେଇଯିବ, ଜେଡ଼୍ ବାଇ 27 ହେବ। ଠିକ୍ ହେଲା? ସଲ୍ଭ କରି ଦେଖିବ, x value 1 by 27, 85 minus 6y plus z ହେବ। ଠିକ୍ ଅଛି? ସେମିତି ଆମେ ସେକେଣ୍ଡ ଇକ୍ୱେସନ୍ରୁ ୱାଇର ଭ୍ୟାଲୁ ବାହାର କରିବା। ସେକେଣ୍ଡ ଇକ୍ୱେସନ୍ ୱାଇର ଭ୍ୟାଲୁ ବାହାର କରିବା ମାନେ 15 ୱାଇକୁ ରଖିକି ଆଉ ସବୁଗୁଡ଼ାକ ସେପଟୁ ନେଇଯିବା। ତାମାନେ 72 minus 6x ହେବ, ମାଇନସ୍ 2 ଜେଡ଼୍ ହେବ, ଆଉ 15ଟା ଡିଭାଇଡ଼ ହେବ। So 1 by 15, 72 minus 6x minus 2 z ହେବ। ସିମିଲାରଲି ଥାର୍ଡ଼ ଇକ୍ୱେସନ୍ରୁ ଆମେ ଜେଡ଼୍କୁ ସଲ୍ଭ କରିବା ଆଉ z is equal to 1 by 54, ଇଏ ହେଲା 110 minus x minus y ହେବ। ଠିକ୍ ହେଲା? ତ ଏମିତି ଆମେ ଗୋଟେ ଇକ୍ୱେସନ୍ ବା ସେଟ୍ ଅଫ୍ ଇକ୍ୱେସନ୍ ପାଇଲୁ ଏମିତି। ଠିକ୍ ହେଲା? ତ ଏଠି ଆମେ ଲେଖିପାରିବା, ଏଠି ଖାତାରେ ଲେଖିପାରିବ ଇନିସିଆଲ ଆପ୍ରୋକ୍ସିମେସନ୍, ଇନିସିଆଲ ବା ଆଇଟରେସନ୍ ଲେଖିପାରିବ। ଆଇଟରେସନ୍ ମାନେ ଏକ୍ସର ଉପରେ 0 ଲେଖିବ, is equal to, ମୁଁ 0 ନେଇଛି, ହେଲା। ୱାଇର ଉପରେ 0 ଲେଖିବ, is equal to 0। ଜେଡ଼୍ର ଉପରେ 0 ଲେଖା ହେବ, is equal to 0। ତ ଇନିସିଆଲ ଆଇଟ୍ରେସନ୍ ଭ୍ୟାଲୁକୁ ଆମେ ଏକ୍ସକୁ 0 ନେଇଛୁ, ୱାଇକୁ 0 ନେଇଛୁ ଆଉ ଜେଡ଼୍କୁ 0 ନେଇଛି। ଏଇଠି ଏଇ କ୍ୱେଶ୍ଚନରେ କୌଣସି ଇନିସିଆଲ ଭ୍ୟାଲୁ ଦିଆଯାଇ ନାହିଁ। ଯେଉଁଠି ଇନିସିଆଲ ଭ୍ୟାଲୁ ଦିଆଯାଇ ନଥିବ, ସେଠି 0 ନିଆହେବ। ତ ଏକ୍ସ ଭ୍ୟାଲୁ 0 ନେଲି, ୱାଇ ଭ୍ୟାଲୁ 0 ନେଲି ଆଉ ଜେଡ଼୍ ଭ୍ୟାଲୁକୁ ବି 0 ନେଲି। ତ ଏବେ ମୁଁ ତା'ର ଫାର୍ଷ୍ଟ ଆଇଟ୍ରେସନ୍ ବାହାର କରିବି। ଦେଖ, ଫାର୍ଷ୍ଟ ଆଇଟ୍ରେସନ୍ରେ ଏଇ ଇକ୍ୱେସନ୍ ପାଇଁ ଆମେ ୟୁଜ୍ କରିବା, ଏକ୍ସ ଭ୍ୟାଲୁ ବାହାର କରିବା। ଫାର୍ଷ୍ଟ ଆଇଟ୍ରେସନ୍ ଆମେ ଏକ୍ସ ଭ୍ୟାଲୁ ବାହାର କରିବାକୁ ଚାହୁଁଛୁ, ତ ଏଇ ଇକ୍ୱେସନ୍ଟାକୁ ୟୁଜ୍ କରୁଛୁ। ତ ଏଇ ଇକ୍ୱେସନ୍ରେ ଦେଖ, ଏଇଟା ଆମେ ଲେଖିଲୁ କ'ଣ ନା, ଏଇଠି x value 1 by 27, 85 minus 6y। ତାହେଲେ ୱାଇ ଜାଗାରେ କ'ଣ ଲେଖିବା? 0 ଲେଖିବା। କାହିଁକି ଆମେ ଇନିସିଆଲ ଆଇଟ୍ରେସନ୍ 0 ନେଇଛୁ, ଏକ୍ସ ବି 0 ନେଇଛୁ, ୱାଇ 0 ନେଇଛୁ, ଜେଡ଼୍ 0 ନେଇଛୁ। ଆଉ ଆମେ ଫାର୍ଷ୍ଟ ଆଇଟ୍ରେସନ୍ ପାଇଁ ବା ଏକ୍ସ ଭ୍ୟାଲୁ ବାହାର କରିବା ପାଇଁ ହେଲେ ଏଇ ଇକ୍ୱେସନ୍ରେ ଏକ୍ସ ନାହିଁ, କେବଳ କ'ଣ ୱାଇ ଅଛି ଆଉ ଜେଡ଼୍ ଅଛି। ତ ୱାଇକୁ 0 ନେଲୁ ଆଉ ଜେଡ଼୍କୁ ବି 0 ନେଲୁ। ତାହେଲେ ଏକ୍ସ ଭ୍ୟାଲୁ କ'ଣ ମିଳିଲା? ସବୁ ସେଥିପାଇଁ ଲେଖା ହେଇଛି putting y is equal 0 and z is equal to 0। ତ ଆମେ ଏଠି ଏକ୍ସ ପାଇଲୁ କ'ଣ ନା 85 by 27, 85 by 27, that is 3.1481। ତ ଇଏ ହେଲା ଏକ୍ସର ଫାର୍ଷ୍ଟ ଆଇଟ୍ରେସନ୍ ଭ୍ୟାଲୁ, ଯାହାକୁ ଆମେ ନୋଟେସନ୍ ଆକାରରେ ଏମିତି ଲେଖୁ, ଏକ୍ସ ଉପରେ ଏମିତି 1 ଲେଖାଯାଏ। ଠିକ୍ ହେଲା? ସେମିତି ଆମେ ୱାଇର ଫାର୍ଷ୍ଟ ଆଇଟ୍ରେସନ୍ ଭ୍ୟାଲୁ ପାଇବା ପାଇଁ ହେଲେ ଏଇ ଇକ୍ୱେସନ୍ ନେବା। ତ ଏଇ ଇକ୍ୱେସନ୍ କ'ଣ ଲେଖା ହେଇଛି? 1 ବାଇ 15 ଲେଖା ହେଇଛି, 72 ଲେଖା ହେଇଛି, ମାଇନସ୍ 6x ଲେଖା ହେଇଛି। ଦେଖ, ମୁଁ କହିଥିଲି ଗସ୍ ଜାକୋବି ଆଉ ଗସ୍ ଜୋର୍ଡାନ, ସରି, ଗସ୍ କ'ଣ ସେଡାଲରେ, ସେଡାଲ ଭିତରେ ଫରକ କ'ଣ? ଗସ୍ ସେଡାଲରେ ଫରକ ହେଲା ଏତିକି ଯେ ଯାହା ନୂଆ ଭ୍ୟାଲ୍ୟୁ ଥିବ ସେଟା ଆମେ ଡାଇରେକ୍ଟ ବସେଇବା। ଦେଖ, ଏଇଠି ଏକ୍ସର ଗୋଟେ ନୂଆ ଭ୍ୟାଲ୍ୟୁ ମିଳିସାରିଛି ଏଇଟା। ତ ଏଇଠି ଆମେ ସେ ନୂଆ ଭ୍ୟାଲ୍ୟୁ ବସେଇଲୁ, ଠିକ୍ ଅଛି? 6 into 3.1481 ବସେଇଲୁ। ଆଉ ଜେଡ୍ ଭ୍ୟାଲ୍ୟୁ କେତେ? ଜେଡ୍ ଭ୍ୟାଲ୍ୟୁ ଜିରୋ ନେଇଥିଲା ମୂଳରୁ। ଜେଡ୍ ଭ୍ୟାଲ୍ୟୁ କ'ଣ ନେଇଥିଲା? ଜିରୋ ନିଆଯାଇଥିଲା। ସୋ ଏଠି ଆମେ ୱାଇର ଭ୍ୟାଲ୍ୟୁ ପାଇଁ ଏକ୍ସର ଯେଉଁ ନୂଆ ଭ୍ୟାଲ୍ୟୁ ମିଳିଲା ତାକୁ ବସାଇଦେଲୁ। କିନ୍ତୁ ଜେଡ୍ର ଭ୍ୟାଲ୍ୟୁ କ'ଣ ଏବେ ସୁଦ୍ଧା ଆଭେଲେବୁଲ୍ କ'ଣ ଅଛି? ଏବେ ସୁଦ୍ଧା ଜେଡ୍ ଭ୍ୟାଲ୍ୟୁ ଜିରୋ ଆଭେଲେବୁଲ୍ ଅଛି। ଜେଡ୍ର ନୂଆ ଭ୍ୟାଲ୍ୟୁ କିଛି ଆଭେଲେବୁଲ୍ ନାହିଁ। ତ ଯାହା ଭ୍ୟାଲ୍ୟୁ ଥିଲା, ଜେଡ୍ ଭ୍ୟାଲ୍ୟୁ ବସାଇଲା ପରେ ଜେଡ୍ଟା ଜିରୋ ହେଇଯାଇଛି। ତାକୁ ସଲ୍ଭ କଲେ 3.5480 ହେବ, ସରି, 08 ହେବ। ଇଏ ହେଲା ୱାଇର ଭ୍ୟାଲ୍ୟୁ, ୱାଇର ଫାର୍ଷ୍ଟ ଆଇଟ୍ରେସନ୍ ଭ୍ୟାଲ୍ୟୁ। ଦେଖ, ଏକ୍ସର ଇନିସିଆଲ୍ ଆଇଟ୍ରେସନ୍ ଜିରୋ ନିଆଯାଇଥିଲା, ୱାଇର ଇନିସିଆଲ୍ ଆଇଟ୍ରେସନ୍ ଜିରୋ ନିଆଯାଇଥିଲା, ଜେଡ୍ର ଇନିସିଆଲ୍ ଆଇଟ୍ରେସନ୍ ଭ୍ୟାଲ୍ୟୁ କ'ଣ ଜିରୋ ନିଆଯାଇଥିଲା। ତ ମୁଁ କହୁଛି, ଯେଉଁ ଯେଉଁ ନୂଆ ଆଇଟ୍ରେସନ୍ ଆମେ ବାହାର କରୁଛୁ, ତାକୁ ସଲ୍ଭ କରିବା, ଭ୍ୟାଲ୍ୟୁ ବାହାର କରିବା ବେଳେ ଆମେ ଯେଉଁ ନୂଆ ଭ୍ୟାଲ୍ୟୁ ଆଭେଲେବୁଲ୍ ଅଛି ବା କରେଣ୍ଟଲି ଯାହା ନୂଆ ଆଭେଲେବୁଲ୍ ଅଛି ତାକୁ ଆମେ ବସେଇ ଦେଉଛୁ, ଠିକ୍ ହେଲା? ତାକୁ ଜେଡ୍ର ଭ୍ୟାଲ୍ୟୁ ବାହାର କରିବା ପାଇଁ ହେଲେ କ'ଣ କରିବା? ଏଠି ଏଇ ଇକ୍ୱେସନ୍ ବସେଇବା। So 1 by 54 into 110। ଏକ୍ସର ନୂଆ ଭ୍ୟାଲ୍ୟୁ ମିଳିଛି କେତେ? 3.1481 ମିଳିଛି। ୱାଇର ବି ଗୋଟେ ନୂଆ ଭ୍ୟାଲ୍ୟୁ ମିଳିଛି କେତେ? 3.5408 ମିଳିଛି। ତ ଏସବୁ ବସାଇଲା ପରେ ଆମେ ଜେଡ୍ର ଆଉ ଗୋଟେ ନୂଆ ଭ୍ୟାଲ୍ୟୁ ପାଇଲୁ 1.9132। ଇଏ ହେଲା ଏକ୍ସର ଫାର୍ଷ୍ଟ ଆଇଟ୍ରେସନ୍ ଭ୍ୟାଲ୍ୟୁ, ଇଏ ହେଲା ୱାଇର ଫାର୍ଷ୍ଟ ଆଇଟ୍ରେସନ୍ ଭ୍ୟାଲ୍ୟୁ, ଇଏ ହେଲା ଜେଡ୍ର ଫାର୍ଷ୍ଟ ଆଇଟ୍ରେସନ୍ ଭ୍ୟାଲ୍ୟୁ, ଠିକ୍ ହେଲା? ତ ଏବେ ଏକ୍ସ ଭ୍ୟାଲ୍ୟୁ ଯେଉଁ ଜିରୋ ଥିଲା ଦରକାର ନାହିଁ ଆଉ, ୱାଇର ଭ୍ୟାଲ୍ୟୁ ଜିରୋ ଥିଲା ଦରକାର ନାହିଁ, ଜେଡ୍ ଭ୍ୟାଲ୍ୟୁ ଜିରୋ ଥିଲା ଦରକାର ନାହିଁ। ଏବେ ଆମେ ଏକ୍ସ, ୱାଇ, ଜେଡ୍ର ନୂଆ ନୂଆ ଭ୍ୟାଲ୍ୟୁ ମିଳିଲା। ତ ଏବେ ଦେଖିବା ସେକେଣ୍ଡ ଆଇଟ୍ରେସନ୍। ସେକେଣ୍ଡ ଆଇଟ୍ରେସନ୍ ପାଇଁ ଦେଖ, ଏଠି ଆମେ ସେଇ ସମାନ ଇକ୍ୱେସନ୍, ଏଇ ସବୁ ଇକ୍ୱେସନ୍ ବସେଇବା। ଏଇଠି ଏକ୍ସ ଭ୍ୟାଲ୍ୟୁ କ'ଣ କୁହାଯାଇଛି? 1 by 27 into 85 minus 6y। ତାହେଲେ ୱାଇର ଭ୍ୟାଲ୍ୟୁ ଦରକାର ଏଠି। ତ ୱାଇର ଯେଉଁ ନୂଆ ଭ୍ୟାଲ୍ୟୁ ମିଳିଛି, ସେଇ ନୂଆ ଭ୍ୟାଲ୍ୟୁ ବସେଇ ଦେଇପାରିବା ଏଠି। ୱାଇର ନୂଆ ଭ୍ୟାଲ୍ୟୁ କେତେ? 3.5408 ଭ୍ୟାଲ୍ୟୁ, ତାକୁ ବସେଇଦେବା। ଜେଡ୍ର ବି ଗୋଟେ ନୂଆ ଭ୍ୟାଲ୍ୟୁ ମିଳିଛି, ତାକୁ ବସେଇଦେବା। 1.9132 ବସିଛି, ତାକୁ ବସେଇଦେବା। ସେମ୍ ଇକ୍ୱେସନ୍ ଏଇଠି ବସେଇଦେବା, ଠିକ୍ ହେଲା? ତ ବସେଇଲା ପରେ ଆମେ ଏଇଠି ଏକ୍ସର ଆଉ ଗୋଟେ ନୂଆ ଭ୍ୟାଲ୍ୟୁ ବର୍ତ୍ତମାନ ପାଇଲୁ 2.43222। ଦେଖ, ଏକ୍ସର ଆଉ ଏ ଭ୍ୟାଲ୍ୟୁ ଦରକାର ନାହିଁ ଆମକୁ। ଏକ୍ସର ଏ ଭ୍ୟାଲ୍ୟୁ ଆମକୁ ଦରକାର ନାହିଁ ଆଉ। ବର୍ତ୍ତମାନ ଏକ୍ସର ନୂଆ ଭ୍ୟାଲ୍ୟୁ ମିଳିଗଲା। ଆଉ ଏବେ ସୁଦ୍ଧା ୱାଇର ସେଇ ଏଇ ଭ୍ୟାଲ୍ୟୁ ଅଛି ଆଉ ଜେଡ୍ର ଏଇ ଭ୍ୟାଲ୍ୟୁ ଅଛି, ଠିକ୍ ହେଲା? ସୋ ଆମେ ୱାଇର ଭ୍ୟାଲ୍ୟୁ ପାଇବା ପାଇଁ ହେଲେ, ୱାଇର ଭ୍ୟାଲ୍ୟୁ ପାଇବା ପାଇଁ ହେଲେ ଆମେ ଏଇ ଇକ୍ୱେସନ୍ ବସେଇବା। ଦେଖ, ଏଇ ଇକ୍ୱେସନ୍ରେ କ'ଣ ଦରକାର ଅଛି? ଏକ୍ସ ଦରକାର ଅଛି ଆଉ ଜେଡ୍ ଦରକାର ଅଛି। ଦେଖ, ଏକ୍ସର ନୂଆ ଭ୍ୟାଲ୍ୟୁ ମିଳିଲା, ଏଇଟା ବସେଇବା ବର୍ତ୍ତମାନ, ଆଉ ଜେଡ୍ର ଏଇ ଭ୍ୟାଲ୍ୟୁ ବସେଇବା, ଠିକ୍ ହେଲା? ସୋ ଆମେ ୱାଇର ନୂଆ ଭ୍ୟାଲ୍ୟୁ ପାଇବା ପାଇଁ ହେଲେ, ତ ୱାଇର ନୂଆ ଭ୍ୟାଲ୍ୟୁ ପାଇବା ପାଇଁ ହେଲେ ଏକ୍ସର ଯେଉଁ ନୂଆ ଭ୍ୟାଲ୍ୟୁ ତାକୁ ବସେଇବା। X is equal to 2.4322। ଜେଡ୍ର ଏଇ ଭ୍ୟାଲ୍ୟୁ ଆଭେଲେବଲ୍ ଅଛି। ଯେଉଁ ବି ନୂଆ ଭ୍ୟାଲ୍ୟୁ ଆଭେଲେବଲ୍ ବା କରେଣ୍ଟ ଭ୍ୟାଲ୍ୟୁ ଆଭେଲେବଲ୍ ଅଛି, ତାକୁ ବସେଇବା। ତ ଏଇଟା ନୂଆ ଦୁଇଟା କରେଣ୍ଟ ଭ୍ୟାଲ୍ୟୁ ବସେଇଲା ପରେ ୱାଇର ଆଉ ଗୋଟେ ନୂଆ ଭ୍ୟାଲ୍ୟୁ ମିଳିଲା, 3.572 ମିଳିଲା, ଠିକ୍ ଅଛି? ତ ଏବେ ଜେଡ୍ ପାଇଁ ସଲ୍ଭ କରିବା। ଜେଡ୍ ଦେଖ, ସମାନ କ୍ୱେଶ୍ଚିନ୍, ସମାନ ଇକ୍ୱେସନ୍। ତ ସେଠି ଏକ୍ସର ଗୋଟେ ନୂଆ ଭ୍ୟାଲ୍ୟୁ ଦରକାର, ଏକ୍ସ ଭ୍ୟାଲ୍ୟୁ ଦରକାର ଥିଲା ଆଉ ୱାଇ ଭ୍ୟାଲ୍ୟୁ ଦରକାର ଥିଲା। ତ ଏକ୍ସର ନୂଆ ଭ୍ୟାଲ୍ୟୁ ମିଳିଛି, ବସେଇଦେବା। ୱାଇର ବି ନୂଆ ଭ୍ୟାଲ୍ୟୁ ମିଳିଛି, ବସେଇଦେବା। ବସେଇଲା ପରେ ଜେଡ୍ର ଗୋଟେ ନୂଆ ଭ୍ୟାଲ୍ୟୁ ମିଳିଲା, that is 1.9258। So ଏବେ ଏକ୍ସ ପାଇଁ, ୱାଇ ପାଇଁ ଆଉ ଜେଡ୍ ପାଇଁ ସେକେଣ୍ଡ ଆଇଟ୍ରେସନ୍ ବା ସେକେଣ୍ଡ ନୂଆ ଭ୍ୟାଲ୍ୟୁ ମିଳିସାରିଛି, ଠିକ୍ ହେଲା? ସିମିଲାରଲି ଆମେ ବର୍ତ୍ତମାନ ପୁଣି ଥରେ ଥାର୍ଡ଼ ଆଇଟ୍ରେସନ୍ ବେଳେ ଏକ୍ସର ଭ୍ୟାଲ୍ୟୁ ବାହାର କରିବା। ଥାର୍ଡ଼ ଆଇଟ୍ରେସନ୍ ବେଳେ ଏକ୍ସ ଭ୍ୟାଲ୍ୟୁ ବାହାର କରିବା। ତ ଏଇଠି ସେଇ ଯେଉଁ ଇକ୍ୱେସନ୍ ଥିଲା, ସେଇ ଇକ୍ୱେସନ୍ ବସାଅ। 1 by 27 85 6 into x ଥିଲା। ଏକ୍ସର ନୂଆ ଭ୍ୟାଲ୍ୟୁ ମିଳିଛି 2.2 ଏକ୍ସର, ସରି, ଏକ୍ସ ନାଇଁ, ସିକ୍ସ ଇଣ୍ଟୁ ୱାଇ ଥିଲା, ସିକ୍ସ ଇଣ୍ଟୁ ୱାଇ ଥିଲା। ତ ୱାଇର ଗୋଟେ ନୂଆ ଭ୍ୟାଲ୍ୟୁ ମିଳିଛି, ଏଟା ବସେଇବା। ପ୍ଲସ୍ ଜେଡ୍ ଥିଲା, ଜେଡ୍ର ନୂଆ ଭ୍ୟାଲ୍ୟୁ ମିଳିଛି, ବସେଇବା। ତ ବସେଇଲା ପରେ ଏକ୍ସର ଆଉ ଗୋଟେ ନୂଆ ଭ୍ୟାଲ୍ୟୁ ମିଳିଲା ବା ଥାର୍ଡ଼ ଆଇଟ୍ରେସନ୍ ମିଳିଲା। ତାକୁ ଆମେ ଏମିତି ଲେଖାଯାଏ, ଏକ୍ସ ଟୁ ଏକ୍ସର ଉପରେ ଥ୍ରୀ ଏମିତି ଲେଖାଯାଏ। ସୋ ଏବେ ଏକ୍ସର ଥାର୍ଡ଼ ଆଇଟ୍ରେସନ୍ ଭ୍ୟାଲୁ ମିଳିଲା 2.4257। ଠିକ୍ ହେଲା। ତ ଏବେ ଆମେ ଦେଖିବା ୱାଇର ଭ୍ୟାଲୁ ଦେଖିବା। ୱାଇର ସମାନ ଇକ୍ୱେସନ୍, ଯେଉଁ ଇକ୍ୱେସନ୍ ଥିଲା ସେଇ ଇକ୍ୱେସନ୍ରେ ଲେଖା ହେଇଛି 1 by 1572 minus 6x ଥିଲା, ମାଇନସ୍ 2z ଥିଲା। ସୋ ଏବେ ଏକ୍ସର ନୂଆ ଭ୍ୟାଲୁ ମିଳିଛି, ଏଇଟା ବସେଇବା। ଆଉ ଜେଡ଼୍ର ସେଇ ଭ୍ୟାଲୁ ଆଭେଲେବଲ୍ ଥିଲା, ଯାହା ଆଭେଲେବଲ୍ ସେ ମିଶେଇବା, ବସେଇବା। ବସେଇଲା ପରେ ଏଇଟା ମିଳିଲା 3.5729 ମିଳିଲା। ଇଏ ହେଲା ସେକେଣ୍ଡ ଆଇଟ୍ରେସନ୍, ସେ ଥାର୍ଡ଼ ଆଇଟ୍ରେସନ୍ର ୱାଇ ଭ୍ୟାଲୁ। ଠିକ୍ ଅଛି। ଏବେ ଦେଖ, ଜେଡ଼୍ ଭ୍ୟାଲୁ ବାହାର କରିବା। ସେ ସମାନ ଇକ୍ୱେସନ୍ 1 by 54 110 minus, ଏଇଠି ଆମେ ଏକ୍ସ ଭ୍ୟାଲୁ ବସେଇବା। ଏକ୍ସ କ୍ୱେଶ୍ଚନରେ ଏକ୍ସ ଥିଲା ବା ଇକ୍ୱେସନରେ ଏକ୍ସ ଥିଲା, ମାଇନସ୍ ଜେଡ଼୍ ଥିଲା। ତ ଏକ୍ସର ନୂଆ ଭ୍ୟାଲୁ ମିଳିସାରିଛି ଆଉ ୱାଇର ସେଟା ଏଇଟା ୱାଇ ଭ୍ୟାଲୁ, ୱାଇର ବି ନୂଆ ଭ୍ୟାଲୁ ମିଳିସାରିଛି। ତାକୁ ଆଣିକି ବସେଇଦେଲେ, ବସେଇଲେ କ'ଣ 1.926 ମିଳିଲା। This is the third iteration value of x, y, z. Similarly, ଆମେ ଫୋର୍ଥ ଆଇଟ୍ରେସନ୍ ନେଲା ବେଳେ ସମାନ ପ୍ରୋସିଜିଓର। ଆମେ ଏଠି ଏକ୍ସ ୱାଇ ଜେଡ଼୍ର ଯାହା ଯାହା ନୂଆ ଭ୍ୟାଲୁ ମିଳୁଛି, ଏକ୍ସ ପାଇଁ ଏଠି ୱାଇ ଦରକାର। ଏଇ ଇକ୍ୱେସନ୍ ଏଇଟା ୱାଇ ଅଛି ଆଉ ଜେଡ଼୍ ଅଛି। ତ ୱାଇ ଆଉ ଜେଡ଼୍ ନୂଆ ଭ୍ୟାଲୁ ମିଳୁଛି, ଏଇଟା ବସେଇଲା ପରେ ଆମେ ଏକ୍ସର ଆଉ ଗୋଟେ ନୂଆ ଭ୍ୟାଲୁ ମିଳିଲା ବା ଫୋର୍ଥ ଆଇଟ୍ରେସନ୍ ଭ୍ୟାଲୁ ମିଳିଲା। ଠିକ୍ ଅଛି। ଯାହାକୁ ଏମିତି ଲେଖା ହେଇପାରେ, ଏକ୍ସର ପାୱାର ଫୋର୍ ଏମିତି ଲେଖି ହେବ। ତ ଇଏ ଦରକାର ନାହିଁ, ଖାଲି ଜଷ୍ଟ ଜାଣିବେ ଏଇଟା ହେଲା ଫୋର୍ଥ ଆଇଟ୍ରେସନ୍ ନୂଆ ଭ୍ୟାଲୁ। ସେମିତି ଏକ୍ସର ନୂଆ ଭ୍ୟାଲୁ ମିଳିଲା ଆଉ ଜେଡ଼୍ର ଏଇ ଭ୍ୟାଲୁ ଥିଲା ଆଗରୁ, ତାକୁ ବସେଇଲା ପରେ ଆମେ ୱାଇର ପୁଣି ଗୋଟେ ଭ୍ୟାଲୁ ମିଳିବ। ସିମିଲାରଲି ଏକ୍ସ ଭ୍ୟାଲୁ ଆଉ ୱାଇ ଭ୍ୟାଲୁ ବସେଇଲା ପରେ ଜେଡ଼୍ ଭ୍ୟାଲୁ ମିଳିବ। So this is the process, very similar to the previous process, but the difference is ଆମେ ଆର ପ୍ରୋସେସ୍ରେ କ'ଣ କରୁଥିଲୁ? ଯାହା ଗୋଟେ ସିକ୍ୱେନ୍ସ ଥିଲା ସେଟାକୁ ସବୁବେଳେ ଆମେ ୟୁଜ୍ କରୁଥିଲୁ। କିନ୍ତୁ ଏଇଠି କ'ଣ କୁହାଯାଉଛି? ଯାହା ଯାହା ନୂଆ ନୂଆ କରେଣ୍ଟ ଭ୍ୟାଲୁ ବା କରେଣ୍ଟ ଭ୍ୟାଲୁ ସବୁ ମିଳିବ, ସେ କରେଣ୍ଟ ଭ୍ୟାଲୁକୁ ଆମେ ସମାନ ଆଇଟ୍ରେସନ୍ ବି ୟୁଜ୍ କରିଦେଇପାରିବା। ଠିକ୍ ହେଲା। ସୋ ଏଇଠି ଦେଖ, the value of x, y, z in the third and fourth iteration is almost equal. ଦେଖ, ଏଇଠି ଫୋର୍ଥ ଆଇଟ୍ରେସନ୍ରେ ଏକ୍ସ ଭ୍ୟାଲୁ ଥାର୍ଡ଼ ଆଇଟ୍ରେସନ୍ରେ ଏକ୍ସ ଭ୍ୟାଲୁ ସହିତ ପ୍ରାୟ ସମାନ, fourth iteration y value third iteration y value ସହିତ ପ୍ରାୟ ସମାନ, ଆଉ fourth iteration z value third iteration z value ସହିତ ପ୍ରାୟ ସମାନ। So the approximate value of ବା approximate root is x is equal to this, y is equal to this ଆଉ z is equal to this ନେଇପାରିବା। ଯେଉଁଠି ଦେଖିବ ଦୁଇଟା କନଜିକ୍ୟୁଟିଭ୍ ଆଇଟ୍ରେସନ୍ର ଏକ୍ସ ଭ୍ୟାଲୁ ସମାନ ଆସୁଛି, ୱାଇ ଭ୍ୟାଲୁ ସମାନ ଆସୁଛି, ପାଖାପାଖି ସମାନ ଆସୁଛି ବା କ୍ଲୋଜ୍ ହେଉଛି, ଜେଡ୍ ଭ୍ୟାଲୁ କ୍ଲୋଜ୍ ହେଉଛି, ସେଇଠି ଆମେ ତାକୁ ସଲ୍ୟୁସନ୍ ଆକାରରେ ଆପ୍ରୋକ୍ସିମେଟ୍ ସଲ୍ୟୁସନ୍ ବୋଲି ନେଇପାରିବା। ଠିକ୍ ହେଲା। ପ୍ରୋବ୍ଲେମ୍ ନମ୍ବର 3 ଦିଆହେଇଛି, ଭେରି ସିମିଲାର, ତାକୁ ଦେଖିକି ନିଜେ କରିପାରିବ। ଏଇଟା ଗୋଟେ ଡାଇଗୋନାଲି ଡୋମିନାଣ୍ଟ ସିଷ୍ଟମ୍ ଦିଆହେଇଛି।
ସରିଗଲା।
ଏଇ ଯେଉଁ ଇକ୍ୱେସନ୍ ଦିଆହେଇଛି, ଏଇଟା ଡାଇଗୋନାଲ ଡୋମିନାଣ୍ଟ ସିଷ୍ଟମ୍ ଦିଆହେଇଛି। ସେଇଥିରୁ ଫାର୍ଷ୍ଟ ଇକ୍ୱେସନ୍ରୁ ଏକ୍ସ ବାହାର କରିବ, ସେକେଣ୍ଡ ଇକ୍ୱେସନ୍ରୁ ୱାଇ ଆଉ ଥାର୍ଡ଼ ଇକ୍ୱେସନ୍ ଜେଡ଼୍ ବାହାର କରିବ। ଏଇଠି ଫାର୍ଷ୍ଟ ଆଇଟ୍ରେସନ୍ ପାଇଁ ଏକ୍ସ, ୱାଇ, ଜେଡ଼୍ ସବୁକୁ ଜିରୋ ନିଆହେଇଛି। ତ ନେଇକି ବସେଇଲା ପରେ ଆମେ ଫାର୍ଷ୍ଟ ଆଇଟ୍ରେସନ୍ରେ ଇନିସିଆଲ୍ ଆଇଟ୍ରେସନ୍ ପାଇଁ ଆମେ ଏକ୍ସ, ୱାଇ, ଜେଡ଼୍ ଜିରୋ ନେଇଛୁ। ତ ତାକୁ ବସେଇଲା ପରେ ଆମେ ଫାର୍ଷ୍ଟ ଆଇଟ୍ରେସନ୍ ପାଇବା, ଏକ୍ସ ଭ୍ୟାଲୁ ପାଇବା, ୱାଇ ଭ୍ୟାଲୁ ପାଇବା, ଜେଡ଼୍ ଭ୍ୟାଲୁ ପାଇବା। ଦେଖ, ଏସବୁ କରାହେଇଛି, ତାକୁ ଦେଖିକି କରିବ। ସିମ୍ପଲ୍ କଥା ମନେ ରଖିବ, ଯେଉଁଠି ଆମେ ଏକ୍ସ ୱାଇ ଜେଡ଼୍ର ନୂଆ ନୂଆ ଭ୍ୟାଲୁ ଆଭେଲେବଲ୍ ଅଛି, ଯେଉଁ ବି ଭ୍ୟାଲୁ ଆଭେଲେବଲ୍ ଅଛି, ନୂଆ କରେଣ୍ଟ ଭ୍ୟାଲୁ ଆଭେଲେବଲ୍ ଅଛି, ତ ତାକୁ ଆମେ ବସେଇଲା ପରେ ଏକ୍ସ ୱାଇ ଜେଡ଼୍ର ଆହୁରି ନୂଆ ନୂଆ ଭ୍ୟାଲୁ ମିଳିବ। So this is the way to find the iteration of Gauss Seidel method. ଏସବୁ କରାହେଇଛି, ଦେଖିବ।
ଏଇଠି ଆଉ ଗୋଟେ ପ୍ରୋବ୍ଲେମ୍ ଦିଆହେଇଛି, ପ୍ରୋବ୍ଲେମ୍ ନମ୍ବର 4 ଲେଖା ହେଇଛି, solve the following system of equation by using Gauss Seidel method. ଆଉ ଗୋଟେ ଲେଖା ହେଇଛି ଗସ୍ ଜାକୋବି ମେଥଡ଼। ଏଇ ପ୍ରୋବ୍ଲେମ୍ କଲା ପରେ ଜାଣିପାରିବ ଯେ ଜାକୋବି ଆଉ ସେଡେଲ୍ ଭିତରେ ଫରକ କ'ଣ ଅଛି। ଫାର୍ଷ୍ଟ ଆମେ ଗସ୍ ସେଡେଲ୍ରେ କରିପାରିବା। ଆର ଆନ୍ସର୍ ଏଠି କରାହେଇଛି। ଆଉ ଦେଖ, ଏଠି ଏଇ ଯେଉଁ ସିଷ୍ଟମଟା ଅଛି, ଏ ସିଷ୍ଟମକୁ ଆମକୁ ଫାର୍ଷ୍ଟ ଚେକ୍ କରିବା ପାଇଁ ପଡ଼ିବ ଯେ ଏଇଟା ଡାଇଗୋନାଲି ଡୋମିନାଣ୍ଟ ଅଛି ନା ନାହିଁ। ଦେଖ, ଏଇଠି ଏଇ ଯେଉଁ ପୋର୍ସନଟା ଲେଖା ହେଇଛି, ଏଇ ଯେଉଁ ଡାଇଗୋନାଲ ଲେଖା ହେଇଛି, ଏଇ ଯେଉଁ ଡାଇଗୋନାଲ ଲେଖା ହେଇଛି, ସେ ଡାଇଗୋନାଲଟା ଦେଖ, ଏଇଟା ଗୋଟେ ଡାଇଗୋନାଲ ଡୋମିନାଣ୍ଟ ସିଷ୍ଟମ ନାହିଁ। ତ ଆମକୁ ଆକୁ ଡାଇଗୋନାଲ ଡୋମିନାଣ୍ଟ ସିଷ୍ଟମ କରିବା ପାଇଁ ହେଲେ ଏଇ ରୋଟାକୁ ଆମେ ଏଇ ରୋକୁ ଆଣିବା ପାଇଁ ସେକେଣ୍ଡ ଆଉ ଥାର୍ଡ଼ ରୋକୁ ଇଣ୍ଟରଚେଞ୍ଜ କରିଦେବା ପାଇଁ ପଡ଼ିବ। ତ ସେକେଣ୍ଡ ଥାର୍ଡ଼ ରୋକୁ ଇଣ୍ଟରଚେଞ୍ଜ କଲେ ଏଇ ଇକ୍ୱେସନ୍, ଏଇଟା ହେଲା ଫାର୍ଷ୍ଟ ଇକ୍ୱେସନ୍, ଇଏ ସେକେଣ୍ଡ ହେଇଯିବ, ଇଏ ଥାର୍ଡ଼ ହେଇଯିବ, ହେଲା। ସୋ ଫାର୍ଷ୍ଟ ଆମେ ଚେକ୍ କରିବା ପାଇଁ ପଡ଼ିବ ଡାଇଗୋନାଲ ଡୋମିନାଣ୍ଟ ହେଉଛି ନା ନାହିଁ। ଡାଇଗୋନାଲ ଡୋମିନାଣ୍ଟ ହେଲା ପରେ ହିଁ କରିହେବ। ଦେଖ, ମନେ ରଖ ଯଦି ଡାଇଗୋନାଲ ଡୋମିନାଣ୍ଟ ହେଇନଥିବ, ତାହେଲେ ସେ ସଲ୍ୟୁସନ୍ ଗୁଡ଼ାକ ବା ରୁଟ୍ ଗୁଡ଼ାକ କନଭର୍ଜେଣ୍ଟ ହେବ ନାହିଁ, ଡାଇଭର୍ଜେଣ୍ଟ ହେଇଯିବ। କାହିଁକି ମାନେ କେମିତି? ଯଦି ଆମେ ସପୋଜ ଏକ୍ସ ଭ୍ୟାଲ୍ୟୁ ଗୋଟେ ପାଇଲୁ, ମନେକର ଏକ୍ସ ଭ୍ୟାଲ୍ୟୁ 1.37 ପାଇଲୁ, ତାହେଲେ ନେକ୍ସଟ ଷ୍ଟେପ୍ ବେଳକୁ ସଲ୍ଭ କଲା ବେଳକୁ ସେ ଏକ୍ସ ଭ୍ୟାଲ୍ୟୁ ମନେକର ଆମର 42 ପଏଣ୍ଟ ସମଥିଙ୍ଗ ହେଇଯିବ। ଏଇଟା ଗୋଟେ ଡାଇଭର୍ଜେଣ୍ଟ we ହେବ। ସୋ ଫାର୍ଷ୍ଟ ଆମକୁ ଚେକ୍ କରିବା ପାଇଁ ପଡ଼ିବ ଇଏ ଡାଇଗୋନାଲି ଡୋମିନାଣ୍ଟ ହେଉଛି ନା ନାହିଁ। ଡାଇଗୋନାଲ ଡୋମିନାଣ୍ଟ ନହେଲେ ସେଇଟାକୁ ସଲ୍ଭ କଲେ ବହୁତ ଡାଇଭର୍ଜେଣ୍ଟ ୱେରେ ଆନ୍ସର୍ ବାହାରିବ। ସୋ ଏଇଟା ଆମେ ଫାର୍ଷ୍ଟ କ'ଣ ଲାଇନ୍ରୁ ବା ଫାର୍ଷ୍ଟ ଇକ୍ୱେସନ୍ରୁ ଏକ୍ସ ବାହାର କରିବା, ସେକେଣ୍ଡ ଇକ୍ୱେସନ୍ ୱାଇ ଆଉ ଥାର୍ଡ଼ ଇକ୍ୱେସନ୍ ଜେଡ଼୍ ବାହାର କରିବା। ଦେଖ, ଏଇଠି ଗସ୍ ସେଡେଲ୍ ମେଥଡ଼ ଲେଖା ହେଇଛି। ଏଇଠି ଏଇଟା ଭୁଲ ଲେଖା ହେଇଛି, ଏଇଟା ଏକ୍ସ ହେବ, ଏଇଟା ଏକ୍ସ ହେଇଯିବ। ସୋ ଏଠି ଏକ୍ସର ଭ୍ୟାଲ୍ୟୁ ପାଇବା ପାଇଁ ହେଲେ ୱାଇ ଭ୍ୟାଲ୍ୟୁ 0 ଆଉ ଜେଡ଼୍ ଭ୍ୟାଲ୍ୟୁ ପକାଇବା, ତାକୁ ଆମେ ଏକ୍ସ ମିଳିବ। ସେମିତି ନେକ୍ସଟ ଷ୍ଟେପ୍ରେ ଆମେ ଏଇଟା ୱାଇ ହେଇଯିବ, ଏଇଟା ଏକ୍ସ, ଏଇଟା ୱାଇ, ସେକେଣ୍ଡଟା ୱାଇ, ଏକ୍ସ ୱାଇ ଜେଡ଼୍ ଭ୍ୟାଲ୍ୟୁ ପାଇଲୁ। ଫାର୍ଷ୍ଟ ଆଇଟ୍ରେସନ୍ ଯେଉଁ ଭ୍ୟାଲ୍ୟୁ ମିଳିଲା। ଦେଖ, ଏଠି ସବୁବେଳେ ମୁଁ କହୁଛି, ଗସ୍ ସେଡେଲ୍ରେ ଯାହା ଯାହା କରେଣ୍ଟ ଭ୍ୟାଲ୍ୟୁ ଥିବ ସେଇଟାକୁ ଆମେ ୟୁଜ୍ କରିବା। ତ ତାକୁ ଆମେ ନେଇକି ସଲ୍ୟୁସନ୍ ପାଇବା ସବୁ। ହେଲା, ସେକେଣ୍ଡ ଆଇଟ୍ରେସନ୍ ଏକୁ ବସେଇ ଦେଖିବ। ସେକେଣ୍ଡ ଆଇଟ୍ରେସନ୍, ଇଏ ହେଲା third iteration, similarly fourth iteration, fifth iteration ଏସବୁ ଅଛି। ଆଉ ଫୋର୍ଥ ଆଇଟ୍ରେସନ୍ ଆଉ ଫିଫ୍ଥ ଆଇଟ୍ରେସନ୍ ଦେଖ। ଫୋର୍ଥ ଆଇଟ୍ରେସନ୍ ଏକ୍ସ ଭ୍ୟାଲୁ ଆଉ fifth iteration x value near about same. Fourth iteration y value, fifth iteration y value ପାଖାପାଖି ସମାନ, ଜେଡ୍ ଭ୍ୟାଲୁ ବି ସମାନ। ତ ଏଇଠି ଆମେ ଷ୍ଟେପ୍କୁ କ୍ଲୋଜ୍ କରିବା। ସୋ ଆନ୍ସର୍ ହେଲା x is equal to 0.9936, y is equal to 1.505770, z is equal to 1.84585। ତ ଇଏ ହେଲା ଗସ୍ ସେଡେଲ୍ ମେଥଡ଼। ତ ଏଇଠି ଦେଖ, ଗସ୍ ଜାକୋବିରେ କ'ଣ କରାହେଉଛି। ଦେଖ, ଏଇଠି ଆଟ୍ ଏ ଟାଇମ୍ ଆମେ ଇନିସିଆଲ୍ ଆପ୍ରୋକ୍ସିମେସନ୍କୁ ଏକ୍ସ ୱାଇ ଜେଡ଼୍କୁ 0 ନେଇଥିଲୁ, ଏକ୍ସ ୱାଇ ଜେଡ଼୍କୁ 0 ନେଇଥିଲୁ, ହେଲା। ତ ଆଟ୍ ଏ ଟାଇମ୍ ଏଇଠି ସବୁ ଏକ୍ସ ୱାଇ ଜେଡ଼୍କୁ 0 ବସା ହେଇଛି। ତ ତାମାନେ ଏକ୍ସ ମିଳିଲା ଗୋଟେ। ଏଠି ବି 0 ବସା ହେଇଛି, ଯଦିଓ ନୂଆ ଭ୍ୟାଲୁ ଆଭେଲେବୁଲ୍ ଅଛି ଏକ୍ସ ଭ୍ୟାଲୁ, କିନ୍ତୁ ଏଇଠି ବସା ହେବ ନାହିଁ।
ଖାଲି କେବଳ କ'ଣ ଏକ୍ସ ୱାଇ ଜେଡ୍ ଜିରୋ ବସା ହେବ, ଠିକ୍ ହେଲା? ତ ଏଠି ବି ୱାଇ ଭ୍ୟାଲୁ ବା ଏକ୍ସ ଭ୍ୟାଲୁ ନୂଆ ଭ୍ୟାଲୁ ଆଭେଲେବୁଲ୍ ଅଛି, କିନ୍ତୁ ଏଇଠି ବସା ହେଉନାହିଁ। ଗସ୍ ସେଡାଲରେ ଯେଉଁ ନୂଆ ଭ୍ୟାଲୁ ଏଇଠି ବି ମିଳିଥିବ ତ ଏଇଠି ବସେଇ ହେବ, ବା ଏଇଠି ମିଳିଥିବ ଏଇଠି ବସେଇ ହେବ। କିନ୍ତୁ ଜାକୋବିରେ କ'ଣ କରାହେଉଛି? ଇନିସିଆଲି ଯାହା ନିଆହେଇଛି ସେଇଟାକୁ ହିଁ ସବୁଥିରେ ଏଇଠି ବସାବ, ଏଇଠି ବସାବ, ଏଇଠି ବସାବ, ଠିକ୍ ହେଲା? This is the difference. ଇଏ ହେଲା ସେକେଣ୍ଡ ଆଇଟ୍ରେସନ୍। ଦେଖ, ସେକେଣ୍ଡ ଆଇଟ୍ରେସନ୍ରେ ଫାର୍ଷ୍ଟ ଆଇଟ୍ରେସନ୍ର X value, Y value, Z value ଏକାବେଳେ ସବୁ ଯାହା ଅଛି ସେ ବସା ହେଇଛି। କିଛି ନୂଆ ଭ୍ୟାଲୁ ଦେଖ, ଏଠି ଏକ୍ସର ନୂଆ ଭ୍ୟାଲୁ ହେଲା, କିନ୍ତୁ ସେ ଏକ୍ସର ନୂଆ ଭ୍ୟାଲୁ ଏଠି ବସା ହେବ ନାହିଁ, ଏଇଠି ବସା ହେବ ନାହିଁ। ଯାହା ଫାର୍ଷ୍ଟ ଆଇଟ୍ରେସନ୍ରେ ମିଳିଥିବ, ତା ପୂର୍ବରୁ ମିଳିଥିବ, ସେଇଟା ହିଁ ୟୁଜ୍ କରାହେଇଛି ଏଠି। ସେଡାଲରେ କ'ଣ କରୁଛି? ଏଇଠି ଯେଉଁ ଭ୍ୟାଲୁ ମିଳିଲା ସେ ଭ୍ୟାଲୁ ଏଠି ବସେଇ ଦିଆହେବ, ଠିକ୍ ହେଲା? କିନ୍ତୁ ଜାକୋବିରେ କ'ଣ ନା ଯାହା ପୂର୍ବ ଆଇଟ୍ରେସନ୍ ମିଳିଛି, total X, Y, Z value ସବୁ ସେକେଣ୍ଡ ଆଇଟ୍ରେସନ୍ ୟୁଜ୍ କରାହେବ। ସେକେଣ୍ଡରେ ଯାହା ଯାହା ମିଳିଲା, ଦେଖ, ସେକେଣ୍ଡରେ ଯାହା ଯାହା ମିଳିଲା ଥାର୍ଡ଼ରେ ୟୁଜ୍ କରାହେଇଛି। ଇଏ ନୂଆ ଭ୍ୟାଲୁ ମିଳିଲା, କିନ୍ତୁ ଏଠି ନୂଆ ଭ୍ୟାଲୁ ୟୁଜ୍ କରାହେଇ ନାହିଁ, ଏଠି ନୂଆ ଭ୍ୟାଲୁ ୟୁଜ୍ କରାହେଇ ନାହିଁ, ଠିକ୍ ଅଛି? ସୋ ଏଇଠି ଯାହା ଟୋଟାଲ୍ ଭ୍ୟାଲୁ ଯାହା ସବୁ ଅଛି, ସବୁଗୁଡ଼ାକ ଏଇଠି ୟୁଜ୍ କରାହେବ। ଥାର୍ଡ଼ ଆଇଟ୍ରେସନ୍ ପାଇଁ ଆଟ୍ ଏ ଟାଇମ୍ ୟୁଜ୍ କରାହେବ, ଠିକ୍ ହେଲା? ଯେଉଁ ନୂଆ ଭ୍ୟାଲୁ ମିଳିଲା ସେଇଟା ୟୁଜ୍ କରାହେବ ନାହିଁ ଏଠି। ସୋ ହେଲା ଥାର୍ଡ଼ ଆଇଟ୍ରେସନ୍, ହେଲା ଫୋର୍ଥ ଆଇଟ୍ରେସନ୍, ସିମିଲାରଲି ଫିଫ୍ଥ ଆଇଟ୍ରେସନ୍ ଲେଖା ହେଇଛି, ତ ଦେଖିକି କରିବ। ସିକ୍ସଥ ଆଇଟ୍ରେସନ୍, ସେଭେନ୍ଥ ଆଇଟ୍ରେସନ୍ ଆଉ ଏଇଟ୍ ଆଇଟ୍ରେସନ୍ ଏସବୁ ଦେଖାହେଇଛି। ତ ଏଠି ସେଭେନ୍ଥ ଆଇଟ୍ରେସନ୍ ଆଉ ଏଇଟ୍ ଆଇଟ୍ରେସନ୍ର ପାଖାପାଖି ଭ୍ୟାଲୁ ସମାନ, ସେଥିପାଇଁ ଆମେ ଲାଷ୍ଟ ଆଇଟ୍ରେସନ୍ ଭ୍ୟାଲୁକୁ X value, Y value, Z value ନେଇଛୁ। So this is the Jacobi method. Seidel ଆଉ ଜାକୋବି ମେଥଡ଼ ଏ ଡିଫରେନ୍ସ ହେଲା ଦେଖିବ। ଆଉ ଏଠି ଏକ୍ସରସାଇଜ ଅଛି, ତ ଦେଖିକି କରିବ।